ଆଗାମୀ ନିର୍ବାଚନ ଲାଗି ଏବେ ରାଜ୍ୟରେ ସବୁ ଦଳ ହୋଇଛନ୍ତି ଫୁଲ୍ ଆକ୍ଟିଭ। ବିଶେଷ କରି ସମସ୍ତଙ୍କ ନଜର ରହିଛି ପଶ୍ଚିମ ଓଡ଼ିଶା ଉପରେ। ସେଥିଲାଗି ରାଜ୍ୟ ସରକାର ହୁଅନ୍ତୁ ଅବା କେନ୍ଦ୍ର ସରକାର, ଏମିତିକି କଂଗ୍ରେସ, ସମସ୍ତେ ପଶ୍ଚିମ ଓଡ଼ିଶାକୁ ଫୋକସରେ ରଖିଛନ୍ତି। ଏପଟେ ନିର୍ବାଚନ ପୂର୍ବରୁ ସମ୍ବଲପୁର ବିଧାନସଭା ଆସନରେ ବିଜେପିର ମଙ୍ଗ କିଏ ଧରିବ, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏହି ଆସନରେ ବର୍ତ୍ତମାନ ବିଧାୟକ ଅଛନ୍ତି ବିଜେପିର ସବୁଠୁ ଚର୍ଚ୍ଚିତ ଚେହେରା ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଆସନ୍ତା ନିର୍ବାଚନରେ ଜୟନାରାୟଣଙ୍କ ଭୂମିକା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ବିଶେଷ କରି ଆସନ୍ତା ନିର୍ବାଚନରେ ସେ ପ୍ରତିଦ୍ୱନ୍ଦିତା କରିବେ କି ନାହିଁ, ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ସାଧାରଣରେ ଆଲୋଚନା ହେଉଛି, ଜୟନାରାୟଣଙ୍କ ସ୍ଥାନ ନେବେ ଝିଅ ଶୁଭଶ୍ରୀ ମିଶ୍ର। ଏବେ ଝିଅ ସମ୍ବଲପୁର ବିଜେପିର ଧରିପାରନ୍ତି ମଙ୍ଗ। ଏଭଳି ଚର୍ଚ୍ଚାର ମୁଖ୍ୟ କାରଣ ହେଉଛି ନିର୍ବାଚନ ମଣ୍ଡଳୀରେ ଶୁଭଶ୍ରୀ ସକ୍ରିୟ ହେବା, ବିଭିନ୍ନ ସଭା ସମିତି ଓ କାର୍ଯ୍ୟକ୍ରମରେ ସାମିଲ ହେବା, ଲୋକ ସମ୍ପର୍କ ବଢ଼ାଇବା। ଆଉ ଏସବୁ ଶୁଭଶ୍ରୀଙ୍କ ରାଜନୀତି ଏଣ୍ଟ୍ରି ମାରିବାର ଇସାରା ଦେଉଛି ବୋଲି ସାଧାରଣରେ କୁହାଯାଉଛି। ଏହି ନିର୍ବାଚନ ମଣ୍ଡଳୀରୁ 2000 ମସିହାରୁ ଲଗାତାର ତିନି ଥର ବିଜୟ ଲାଭ କରିଛନ୍ତି ଜୟନାରାୟଣ। କିନ୍ତୁ 2014ରେ ସେ ପରାଜୟର ସମ୍ମୁଖୀନ ହୋଇଥିଲେ। ଆଉ ପରେ ଅର୍ଥାତ୍ 2019 ନିର୍ବାଚନରେ ହୋଇଥିଲେ ସବଳ। କିନ୍ତୁ ଆସନ୍ତା ନିର୍ବାଚନରେ ସେ ପ୍ରତିଦ୍ୱନ୍ଦିତା କରିବେ କି ନାହିଁ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅନ୍ୟପଟେ ଝିଅ ରାଜନୀତିରେ ହୋଇଛନ୍ତି ଫୁଲ୍ ଆକ୍ଟିଭ। ଏପଟେ ଅଞ୍ଚଳରେ ଝିଅ ରାଜନୀତିରେ ସକ୍ରିୟ ହୋଇଥିବା ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖିଛନ୍ତି ନିଜେ ଶୁଭଶ୍ରୀ। ସେ ଏକ ଗଣମାଧ୍ୟମରେ କହିଛନ୍ତି, ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସଭା ସମିତିରେ ଯୋଗ ଦେଉଛନ୍ତି, ଲୋକଙ୍କ ନିକଟକୁ ଯାଉଛନ୍ତି। ତେବେ ଆସନ୍ତା ନିର୍ବାଚନରେ ସମ୍ବଲପୁର ବିଧାନସଭା ଆସନରୁ ଜୟନାରାୟଣ ପ୍ରାର୍ଥୀ ହେବେ ନା ଝିଅ ଶୁଭଶ୍ରୀ, ଦେଖିବାକୁ ବାକି ରହିଲା ବିଜେପି ଏଥର କାହାକୁ କରୁଛି ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।